ନମସ୍କାର ଦର୍ଶକ ବନ୍ଧୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ। ତ ଆଜିର ଟପିକ୍ ରହିଛି ଯେ ଗୁଡ୍ ହେଲ୍ଥ ଆମେ କେମିତି ୟୁଜ୍ କରିବା ଆଉ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା ଆମର କ'ଣ ବେନିଫିଟ୍ ହେଉଛି, ତା ମଧ୍ୟ ମୁଁ ଆପଣଙ୍କୁ ଆଜି ଜଣାଇବି। ଗୁଡ୍ ହେଲ୍ଥ କେଉଁ ଟାଇମ୍ରେ ଖାଇବା ଉପଯୋଗୀ ଟାଇପ୍? ତ ଆଜ୍ଞା, ଆପଣମାନେ କ'ଣ କରିବେ, ପ୍ରତ୍ୟେକ ଦିନ ସାମ୍ ଟାଇମ୍ ବା ଉପରଓଳି ଟାଇମ୍ରେ ଖାଇବା ନିହାତି ଆବଶ୍ୟକତା। ଖାଦ୍ୟ ଖାଇସାରିବା ପରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ନେବେ। ଖାଦ୍ୟ ଆପଣ ଖାଇସାରିବା ପରେ ଆପଣ ଗୋଟିଏ ଗୋଟିଏ ଏମିତି ଟ୍ୟାବଲେଟ୍ ରହିଛି, ବ୍ଲାକ୍ରେ ଟ୍ୟାବଲେଟ୍ ରହିଛି। ଖାଦ୍ୟ ଖାଇସାରିବା ପରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ନେବେ। ଖାଦ୍ୟ ପୂର୍ବରୁ କେବେ ବି ଟ୍ୟାବଲେଟ୍ ଖାଇବେନି, କାହିଁକି ନା ରିଆକ୍ସନ୍ ହେଇଯାଇପାରେ। ଇଏ ମେଡ଼ିସିନ ଆୟୁର୍ବେଦିକ, ବଟ୍ ରିଆକ୍ସନ୍ ତ ଏମିତି କିଛି ନାହିଁ। ବଟ୍ କୌଣସି ପ୍ରକାର ଆମେ ଖାଦ୍ୟ ନ ଖାଇବା ପୂର୍ବରୁ ମେଡ଼ିସିନ ଖାଇବାଟା ଉଚିତ ନୁହେଁ, ଆମେ ମାନେ ଭଲ ଭାବରେ ଜାଣିଛୁ। ଆଉ ଇଏ ରହୁଛି ଗୁଡ୍ ହେଲ୍ଥର କ୍ୟାପସୁଲ୍ ବା ଡବା। ତା ଅରିଜିନାଲ୍ ପ୍ରଡ଼କ୍ଟ ମୁଁ ଆପଣ ଦେଖିପାରୁଥିବେ, ଲୋଗୋ ବି ରହିଛି। ତ ଆପଣମାନେ କୌଣସି ଆପଣଙ୍କ ଦୋକାନରେ ବି ମିଳିଯିବ, କିନ୍ତୁ ତାକୁ ଠିକ୍ ସହି ତରିକାରେ ତାକୁ ୟୁଜ୍ କରିବେ। ଆପଣମାନେ କେବେ ବି ଖିଲାପ କରିବେନି ଯେ ମୁଁ ଏବେ ସକାଳ ପରି ଖାଇଦେଲି, ଉପରବେଳିକି ଖାଇବିନି, ସେମିତି କେବେ ବି କରିବେନି। ଯେଉଁ ଟାଇମ୍ ଖାଇବେ ଗୋଟିଏ ଟାଇମ୍, ବଟ୍ ଖାଇସାରିବା ପରେ, ଖାଲି ପେଟରେ ତାକୁ ୟୁଜ୍ କରିବେ ନାହିଁ। ଗୁଡ୍ ହେଲ୍ଥ ବହୁତ ଉପକାରୀ ହେଲ୍ଥ ଟ୍ୟାବଲେଟ୍ ରହିଛି ଆଉ ଆୟୁର୍ବେଦିକ ପ୍ରଡ଼କ୍ଟ ନୁହେଁ ଯେ ଆମେ ଏଲୋପାଥି ଟ୍ୟାବଲେଟ୍ ଆମେ ତାକୁ ୟୁଜ୍ କରିବା, ସାଇଡ଼୍ ଇଫେକ୍ଟ ହେବ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଆପଣ ଖାଇବାର କୌଣସି ଜିନିଷ ଖାଇବା, ମେଡ଼ିସିନ ଖାଇବା, କୌଣସି ଜିନିଷ ଖାଇବା ଆଉ ମେଡ଼ିସିନ ଖାଇବାର ଟାଇମ୍ ଟେବୁଲ୍ ଅଲଗା ଥାଏ। ଯେ କି ଆମେ ପ୍ରତ୍ୟେକ ଦିନ ଖାଇସାରିବା ପରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଆମେ ନେବା। ସେଥିରେ ଯଦି ଆପଣଙ୍କୁ ଆହୁରି ଗୋଟିଏ ଟ୍ୟାବଲେଟ୍ ମୁଁ ଆପଣଙ୍କୁ କହୁଛି, Liv 56, LIV Liv 56, Liv 56 ଆପଣଙ୍କୁ ଗୋଟେ ମିଳିବ, Liv 52, 6 ନୁହେଁ 52, Liv 52, ଆପଣ ତାକୁ ମଧ୍ୟ ବି ନେଇପାରିବେ। ତ ବହୁତ ଭଲ ପ୍ରଡ଼କ୍ଟ, କିନ୍ତୁ ୟା ସାଥିରେ ଖାଇଲେ ଭଲ ହୁଏ। କିନ୍ତୁ ଆପଣଙ୍କର ବଜେଟ୍ ସର୍ଟ ଅଛି, ଆପଣ ନେଇପାରିବେ ନାହିଁ, ମଧ୍ୟବିତ୍ତ ପରିବାର, ତ ଆପଣଙ୍କ ପାଇଁ ସବୁଠୁ ବେଟର୍ ହେବ ଗୁଡ୍ ହେଲ୍ଥ। ପ୍ରତ୍ୟେକ ଦିନ ଖାଇସାରିବା ପରେ ଗୋଟିଏ ଗୋଟିଏ ଟ୍ୟାବଲେଟ୍ ଆପଣ ଖାଆନ୍ତୁ। କମ୍ ସେ କମ୍ ଆପଣଙ୍କୁ 7 ଡେଜ୍ ମଧ୍ୟ ତ ରେଜଲ୍ଟ ଆସିବ ହିଁ ଆସିବ, ମୁଁ ଗ୍ୟାରେଣ୍ଟି ସହିତ ଆପଣଙ୍କୁ କହୁଛି। ନଚେତ ଆପଣ 30 ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବେ, କିଛି ନାହିଁ। କିନ୍ତୁ ପ୍ରଥମ ଟ୍ୟାବଲେଟ୍ ଖାଇଲା ପରେ ଆପଣଙ୍କୁ 7 ଦିନ ମଧ୍ୟରେ ରେଜଲ୍ଟ ଆପଣଙ୍କୁ ଆସିଯିବ। କଣ୍ଟିନ୍ୟୁ ଟ୍ୟାବଲେଟ୍ ଆପଣ ଖାଆନ୍ତୁ। ତା ସଙ୍ଗେ ସଙ୍ଗେ ଏକ୍ସରସାଇଜ୍ ଜରୁରୀ, ଏକ୍ସରସାଇଜ୍ କରନ୍ତୁ, ଟ୍ୟାବଲେଟ୍ ମଧ୍ୟ ଖାଆନ୍ତୁ ଏବଂ ଖାଦ୍ୟକୁ ମହଜୁଦ ନାହିଁ କି ଯେ ଆପଣ ଭାବିବେ ମୁଁ ଖାଦ୍ୟ ଖାଇଦେଲି ଆଉ ଟ୍ୟାବଲେଟ୍ ଖାଇବିନି, କି ମୁଁ ଟ୍ୟାବଲେଟ୍ ଗୋଟିଏ ଖାଇଦେଲି ଆଉ ଖାଦ୍ୟରେ ଖାଇବା ଆବଶ୍ୟକତା ନାହିଁ, ମୋ ବଡ଼ି ହେଇଯିବ। କେବେ ବି ହେବ ନାହିଁ ସେମିତି। ଏହାର ନିୟମ ରହିଛି, ପେଟ ପୁରା ଖାଦ୍ୟ ଖାଇବେ, ତାପରେ ଗୋଟିଏ 2-3 ମିନିଟ୍ ଛାଡ଼ିକି ଆପଣ ଗୋଟିଏ ଟ୍ୟାବଲେଟ୍ ଖାଇବେ। କଣ୍ଟିନ୍ୟୁ ଆପଣ ଟ୍ୟାବଲେଟ୍ ଖାଆନ୍ତୁ, ନିହାତି ଆପଣମାନେ ଏହାର ରେଜଲ୍ଟ ଜାଣିପାରିବେ ଯେ ଭାଇ ଆମକୁ କହୁଛନ୍ତି ସତ୍ୟ କହୁଛନ୍ତି କି ମିଥ୍ୟା ଆମକୁ ପ୍ରବର୍ତ୍ତାଉଛନ୍ତି। ତ ଆପଣ ନିହାତି ଜାଣିପାରିବେ। ଆପଣ କଣ୍ଟିନ୍ୟୁ ଟ୍ୟାବଲେଟ୍ ଖାଇଲେ ଆପଣଙ୍କୁ ରେଜଲ୍ଟ ଜଣାପଡ଼ିଯିବ। ଆପଣଙ୍କୁ ଖାଇବା ପୂର୍ବରୁ ଗୋଟେ ଧ୍ୟାନ ଦେବା ଦରକାର, ପ୍ରଥମେ ଯେଉଁଠି ମେଡ଼ିସିନ ଆଣିବେ ପ୍ରଥମେ ୱେଟ୍ ମାପି ନେବେ, ଆପଣଙ୍କର ୱେଟ୍ କେତେ ରହିଛି, ତାପରେ ଆପଣ ମେଡ଼ିସିନ ଖାଇବେ। କାହିଁକି ନା ଆପଣଙ୍କ ୱେଟ୍ ମାପି ସାରିଲା ପରେ କେତେ ଗ୍ରୋଥ୍ ହେଉଛି, ଦିନକୁ ଦିନ କେତେ ଡେଭଲପମେଣ୍ଟ ହେଉଛି, ତା ମଧ୍ୟ ଆପଣଙ୍କୁ ଜାଣିବା ଦରକାର। ତେଣୁ ଗୁଡ୍ ହେଲ୍ଥ ଗୋଟିଏ ଆୟୁର୍ବେଦିକ ପ୍ରଡ଼କ୍ଟ, ତାର କୌଣସି ସାଇଡ଼୍ ଇଫେକ୍ଟ ଏତେ ପର୍ଯ୍ୟନ୍ତ ଆସିନାହିଁ। ତ ମୋର ତ ଏତେ ପର୍ଯ୍ୟନ୍ତ ସାଇଡ଼୍ ଇଫେକ୍ଟ ଆସିନାହିଁ, କାହିଁକିନା ମୁଁ ତ ପ୍ରଥମରୁ ବହୁତ ହେଲ୍ଥ ମୋର ନଥିଲା, ତେଣୁ ବହୁତ ଚିନ୍ତିତ ଥିଲି। ତ ଏବେ ମୋତେ ପ୍ରଡ଼କ୍ଟ ମିଳିଛି, ତେଣୁ ମୁଁ ୟୁଜ୍ କରୁଛି। ମୁଁ ବି ଆପଣମାନଙ୍କୁ ଆଡ଼ଭାଇସ୍ ଦେଉଛି। ଏତେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ଆପଣ ଦେଖିଛନ୍ତି ବା ଦେଖି ଚାଲିଛନ୍ତି, ତ ଆପଣଙ୍କୁ ମୋ ଭିଡ଼ିଓ ଯଦି ଭଲ ଲାଗୁଛି, ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much.